ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ରୁ ଆପଣମାନେ ଜାଣିପାରିଥିବେ ଯେ ହୋଲିକି ନେଇକି ଯେଉଁ ଫାର୍ମରମାନଙ୍କର ଗୋଟେ ଉତ୍ସାହ ଥିଲା ଯେ ଦର କ'ଣ ରହିବ। କାରଣ ଆଜିର ସିଚୁଏସନ୍ ଏମିତିକା ହେଇଯାଇଛି, ଦେଢ଼ ମାସ ହେଲା, ବିଗତ ଦେଢ଼ ମାସ ହେଲା କୁକୁଡ଼ା ବଜାରଟା ଯେ ସବୁଠି ଆଲୋଚନା କେବଳ ରେଟ୍କୁ ନେଇକରି, ପ୍ରାଇସ୍ କେବେ ବଢ଼ିବ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଏ ଯେଉଁ ହୋଲି ପାଇଁ ବୋଲି ଦର କ'ଣ ରହିବ। ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଛି ଯେ କୁକୁଡ଼ାର ଦରଟାକୁ ଜାଣିବା ପାଇଁ ବୋଲି କେବଳ ମେଜରଲି ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ପ୍ରଥମ ଫ୍ୟାକ୍ଟର ହେଲା ଯେ ଛୁଆର ରେଟ୍ ବଢ଼ିଲା କି। ଯଦି ଛୁଆର ରେଟ୍ ବଢ଼ିଲା, ତାହେଲେ ନିଶ୍ଚୟ କୁକୁଡ଼ାର ଦର ବି ବଢ଼ିବ। ବିଶେଷ କରି ଖରାଦିନେ ଏ ନିୟମଟା ବହୁତ ମାତ୍ରାରେ ଲାଗୁ ହୁଏ। ଦ୍ୱିତୀୟ ଜିନିଷ ହେଲା ଯେ ସରାଉଣ୍ଡିଂ ଷ୍ଟେଟ୍ ଯେଉଁଗୁଡ଼ାକ ଅଛି, ଆମ ଓଡ଼ିଶାର ସରାଉଣ୍ଡିଂ ଷ୍ଟେଟ୍ ଯେଉଁଗୁଡ଼ାକ ଅଛି, ତା'ର ରେଟ୍ ବିଶେଷ କରିକିରି ଓଡ଼ିଶା ରେଟ୍କୁ ପ୍ରଭାବିତ କରେ। ଯଦି ଆନ୍ଧ୍ରପ୍ରଦେଶରେ ରେଟ୍ ଖସିଲା, ଓଡ଼ିଶାରେ ରେଟ୍ ଖସିବାକୁ ବାଧ୍ୟ। ଯଦି ଆନ୍ଧ୍ରପ୍ରଦେଶରେ ରେଟ୍ ବଢ଼ିଲା, ତାମାନେ ଓଡ଼ିଶାରେ ରେଟ୍ ବଢ଼ିବାକୁ ବାଧ୍ୟ। ଇଏ ହେଲା ଗୋଟେ ଫଣ୍ଡା। ଆଉ ତୃତୀୟ ଗୋଟେ ଫ୍ୟାକ୍ଟର କାମ କରେ ଯେ ମାର୍କେଟରେ ସରପ୍ଲସ୍ କେତେ ବାର୍ଡ଼ ଅଛି। ଯଦି ଲିଫ୍ଟିଂ 38ରୁ 40 ଦିନ ହେଇଯାଉଛି, ତାମାନେ କୁକୁଡ଼ା ରେଟ୍ ନିଶ୍ଚୟ ଭଲ ରହିବ। ଯଦି ଲିଫ୍ଟିଂ ତାଠୁ ବିଳମ୍ବ ଚାଲିଛି, ତାମାନେ କୁକୁଡ଼ାର ଦର କମିବାଟା କମିବ, କାହିଁକିନା ବାର୍ଡ଼ ଅଧିକ ଅଛନ୍ତି ମାର୍କେଟରେ। ଆଉ ଆପଣମାନେ ଜାଣିଛନ୍ତି, ଯେହେତୁ ଖରା ଆରମ୍ଭ ହେଲାଣି, ବଡ଼ ବାର୍ଡ଼ ମୋର୍ଟାଲିଟି ହେବାର ସମ୍ଭାବନା ବହୁତ ମାତ୍ରାରେ ଥାଉଛି। ଏବେ ଆମେ ଦେଖିବା ଯେ ଆମେ ତିନିଟି ଯାକ ପାରାମିଟରକୁ ନେଇକି ଦେଖିବା ଯେ କ'ଣ ହୋଲି ବା ହୋଲି ପରେ କ'ଣ ରେଟ୍ ରହିବ। ପ୍ରଥମେ ଯଦି ଆମେ ଚିକ୍ସ ରେଟ୍କୁ ଦେଖିବା, ୟୁପି, ବିହାର ଆପଣ ଦେଖନ୍ତୁ ଆଉ ଝାଡ଼ଖଣ୍ଡ, ଏସବୁ ଜାଗାରେ ଚିକ୍ସର ରେଟ୍ ବହୁତ ମାତ୍ରାରେ ମାଇନସ୍ ହେଇଛି। ପାଖାପାଖି 3 ଟଙ୍କା ମାଇନସ୍ ହେଇଛି। 3 ଟଙ୍କା ମାଇନସ୍ ହେବା ପଛରେ କାରଣ କ'ଣ? ଉତ୍ତରପ୍ରଦେଶରେ ବାର୍ଡ଼ ଫ୍ଲୁ କିଛି ଜାଗାରେ ଚିହ୍ନଟ ହେଇଛି, ସେଥିପାଇଁ ଚିକ୍ସର ରେଟ୍ ହଠାତ୍ କମେଇ ଦେଇଛନ୍ତି। ୟାଦ୍ୱାରା କ'ଣ ହେବ? ତାଙ୍କ ପାଖରେ ଥିବା ସରପ୍ଲସ୍ ଚିକ୍ସ ବା ଅପକମିଂ ଚିକ୍ସର ବୁକିଂ ହେଇକରି ଚିକ୍ସ ଯେମିତି ବାହାରିଯିବ। ଇନ୍ କେସ୍ ଯଦି ବାର୍ଡ଼ ଫ୍ଲୁ ହେଲା, ସେଥିରେ ଚିକ୍ସ ଆଉ ଯେଉଁ ଆମର ଲେଇଂ ବାର୍ଡ଼ ଅଛି, ସେଥିରେ ପ୍ରୋବ୍ଲେମ୍ ନ ଆସୁ, ଫର୍ଟାଲିଟି ଏଗ୍ରେ ପ୍ରୋବ୍ଲେମ୍ ନ ଆସୁ। ଇଏ ହେଲା କନସେପ୍ଟ। ଆକୁ ଯଦି ଆଉ ଟିକେ ଦେଖିବେ ଆପଣ ଯେ ଆନ୍ଧ୍ରପ୍ରଦେଶରେ ବି ଚିକ୍ସର ରେଟ୍ କମିଛି। ଆନ୍ଧ୍ରପ୍ରଦେଶରେ ଚିକ୍ସର ରେଟ୍ କମିବାର ମୁଖ୍ୟ କାରଣ କ'ଣ? ଗଲାକାଲି ଆପଣ ଯଦି ଦେଖିବେ, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର କିଛି ଜିଲ୍ଲାରେ ପାରା 41 ଡିଗ୍ରୀ ରେକର୍ଡ଼ ହେଇଛି। ଏ ଯେଉଁ 41 ଡିଗ୍ରୀ ପାରା ହେବାଟା କେଉଁଠି ନା ଗୋଟେ ପୋଲଟ୍ରି ଚାଷ ପାଇଁ ବୋଲି କେତିକି ଖତରନାକ ଆପଣମାନେ ଜାଣିଛନ୍ତି। ସିଭିୟର ମୋର୍ଟାଲିଟି ଆଉ ହେଭି ମୋର୍ଟାଲିଟି ହେବାର ଚାନ୍ସ ଅଛି ବୋଲି ଛୁଆ ରେଟ୍ଟାକୁ ଖସାଇଛି। ଯେଉଁମାନେ ବି ବଲ୍କରେ ଫାର୍ମିଂ କରୁଛନ୍ତି, ସେମାନେ ଏ ଜିନିଷଟା ଡ୍ୟାମ୍ ସିଓର ହେଇଯିବେ ଯେ ଛୁଆର ରେଟ୍ ଖସିଲା, ତାମାନେ କୁକୁଡ଼ାର ରେଟ୍ ଖସିବାର ଅଛି। ଆଉ ବହୁତ ଜଲ୍ଦି ଜଲ୍ଦି ରେଟ୍ ଖସେଇକିରି ମାର୍କେଟ ଖାଲି କରିବା ପାଇଁ ଆନ୍ଧ୍ରପ୍ରଦେଶର ରେଟ୍ ଖସିଛି। ଏବଂ ୟା ଦ୍ୱାରା କ'ଣ ହେବ ନା, ପରବର୍ତ୍ତୀ ଫେଜ୍ରେ ତାଙ୍କର ଯେଉଁ ହେଚିଂ ଏଗ୍ ଅଛି, ହେଚିଂ ଏଗ୍ ଖରାପ ନ ହେଇକରି ସେମାନେ ସବୁ ତାକୁ ହେଚେରୀ ଲଗେଇକି ପୁଣି ଛୁଆ ପ୍ରଡ଼କ୍ସନ୍ କରିକି ତାକୁ ରିକଭରି କରିଦେବେ। ବାକି ରହିଲା ଦର ଉପରୁ ଯିବା, ଆମେ ଦ୍ୱିତୀୟ ଫ୍ୟାକ୍ଟରକୁ ଦେଖିବା। ଆପଣ ଯଦି ପୁରା ଇଣ୍ଡିଆର ରେଟ୍ ଦେଖିବେ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ୟୁପି, ବିହାର, ପଞ୍ଜାବ, ମହାରାଷ୍ଟ୍ର, ହରିୟାଣା, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଏଇ ପୁରା ବେଲ୍ଟ ଯଦି ଆପଣ ଦେଖିବେ, ସବୁଠି ଗଲାକାଲି ଆଉ ଆଜି ରେଟ୍ ବଢ଼ିଛି। କେଉଁଠି 2 ଟଙ୍କା ବଢ଼ିଛି ତ କେଉଁଠି 5 ଟଙ୍କା ବଢ଼ିଛି, କେଉଁଠି 10 ଟଙ୍କା ବଢ଼ିଛି। ସିଷ୍ଟମେଟିକାଲି ରେଟ୍ ବଢ଼ିଛି। କିନ୍ତୁ ଏ ଯେଉଁ ରେଟ୍ ବଢ଼ିଛି, ଏ ରେଟ୍ ଏ ଜାଗାକୁ ଯାଇନି ଯେ ଯେଉଁଥିରେ ଫାର୍ମର ବା କମ୍ପାନୀ ବେନିଫିଟେଡ଼ ହେବେ। ଆଉ ଦେଖନ୍ତୁ, ଯେଉଁ ଯେଉଁ ଜାଗା ରେଟ୍ ବଢ଼ିଛି, ରେଟ୍ ବିଲୋ 90ରେ ହିଁ ଅଛି। ଏଇଥିରୁ ଏ ଜିନିଷ ଅନ୍ଦାଜ ଲଗେଇ ହେଉଛି ଯେ ହୋଲି ପାଇଁ ବୋଲି ରେଟ୍ ଓଡ଼ିଶାରେ ପେପର ରେଟ୍ 100 ଯାଇକେ ଶୋ ହେବ ବା 96ରୁ 100 ଭିତରେ ରହିବ। ବିଶେଷ ସେମିତି ରେଟ୍ ବଢ଼ିବାର ନାହିଁ। ହଁ, କିନ୍ତୁ ଓଡ଼ିଶାରେ ରେଟ୍ ଅଧିକା 100 ପାଖାପାଖି ହିଁ ଶୋ ହେଉଛି, କାରଣ ଏଇଥିରେ ଓଡ଼ିଶା ହିଁ ଗୋଟେ ଜାଗା ଯେଉଁଥିରେ ଟ୍ରେଡ଼ରମାନଙ୍କୁ ଗୋଟେ ହେଭି ଡିସକାଉଣ୍ଟ ଦିଆହେଉଛି। ପେପର ରେଟ୍ ଆଉ ଟ୍ରେଡ଼ର ରେଟ୍ ଭିତରେ ଡିଫରେନ୍ସ ରହୁଛି। ବାକି ବହୁତ ଗୁଡ଼ିଏ ଷ୍ଟେଟ୍ରେ ପେପର ରେଟ୍ଟାକୁ ହିଁ ଟ୍ରେଡ଼ର ରେଟ୍ ହିସାବରେ ନିଆହେଉଛି। ବିଶେଷ କରିକିରି ଆମେ ଦୁଇଟା ପଏଣ୍ଟ ଉପରେ ଆଲୋଚନା କଲେ ଯେ ଚିକ୍ସ ରେଟ୍ କ'ଣ ଇଫେକ୍ଟ ପକାଏ, ଏଥିରୁ କ'ଣ ଅନ୍ଦାଜ ଲଗାଇ ପାରୁଛନ୍ତି, ଆଉ ପେପର ରେଟ୍ରୁ ଆମେ କ'ଣ ଦେଖିବା, ଏ ଦୁଇଟା ଉପରେ ଆଲୋଚନା କଲେ। ତୃତୀୟ ରହିଲା ମାର୍କେଟରେ ବାର୍ଡ଼ ବର୍ତ୍ତମାନକୁ ଏଭରେଜ୍ ସାଇଜ୍ କ'ଣ ଅଛନ୍ତି। ଆପଣ ଯଦି ଏବେ ବି ଦେଖିବେ, ଏଭରେଜ୍ ସାଇଜ୍ର ମାର୍କେଟ ବାର୍ଡ଼ 2 କେଜି 400ରୁ 2 କେଜି 700 ଯାଇକି ଅଛନ୍ତି। ଆଉ ଯଦି ଦେଖିବେ ବାର୍ଡ଼ର ଏଜ୍ ସେଇ ଅପ୍ ଟୁ 49 ଡେଜ୍ ଯାଇଙ୍କର ବାର୍ଡ଼ ମାର୍କେଟରେ ଅଛନ୍ତି। ତାମାନେ ବାର୍ଡ଼ ଅଧିକ ଅଛନ୍ତି, ସରପ୍ଲସ୍ ବାର୍ଡ଼ ଅଛନ୍ତି। ତେଣୁ ଏଇ ହୋଲିରେ ଅଧିକା ରେଟ୍ ମିଳିବାର ଚାନ୍ସେସ୍ ବହୁତ ବହୁତ କମ୍। ମୋର ଯଦି ଅନ୍ଦାଜ କଥା କୁହାଯିବ, ମୁଁ ଆଗରୁ କହିଥିଲି, କୁକୁଡ଼ା ଚାଷରେ କେବଳ ଆମେ ଅନ୍ଦାଜ ଲଗାଇ ପାରିବା, କନଫର୍ମ କିଛି ନାହିଁ। ରେଟ୍ ଓଡ଼ିଶାର 95ରୁ 100, 105 ଭିତରେ ହିଁ ରେଟ୍ ଆସିବ। ଆଶା କରୁଛି ଯେଉଁ ହୋଲିକୁ ନେଇକରି ଆପଣଙ୍କ ରେଟ୍କୁ ନେଇକି କିଛି ଦ୍ୱନ୍ଦ୍ୱ ଥିଲା, ମୁଁ ମୋ ଆନାଲିଟିକ୍ ହିସାବରେ ଆପଣମାନଙ୍କୁ ଉତ୍ତର ଦେବାକୁ ଚେଷ୍ଟା କରୁଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।